କମିଲା ଆଳୁ ରେଟ୍, ଖାଉଟି ଖୁସ୍, ବ୍ୟବସାୟୀ ବି ଖୁସ୍। ବ୍ୟବସାୟୀ କହିଲେ, ଏବେ ବି ଆସୁଛି ଚୋରା ବାଟେ ଆଳୁ। କୃତ୍ରିମ ଅଭାବ ଦୂର କରନ୍ତୁ ସରକାର। କିଛି ଦିନର ଅନ୍ତରାଳ ପରେ ଆଜି କମିଛି ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ଆସିବା ସ୍ୱାଭାବିକ ହେବା ପରେ ଅନୁରୂପ ଭାବେ ଦରରେ ବି ପରିବର୍ତ୍ତନ ଦେଖିବାକୁ ମିଳିଛି। 40-45ରୁ ଅଧିକ ରହୁଥିବା ଦର ଏବେ ହଠାତ୍ ଖସି ଆସି 30ରୁ 35 ଟଙ୍କାରେ ବିକ୍ରି ହୋଇଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବଛା ଆଳୁ 35 ଟଙ୍କା, ଛୋଟ ଆଳୁ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ଦରରେ ପରିବର୍ତ୍ତନ ପରେ ବ୍ୟବସାୟୀ ଓ ଖାଉଟି ସମସ୍ତେ ଖୁସ୍। ଗ୍ରାହକ କହିଛନ୍ତି, ଦାମ କମିବା ପରେ ଏବେ ଟିକିଏ ଆଶ୍ୱସ୍ତି ଲାଗୁଛି। ଆଗକୁ ଦର ଆହୁରି କମିବ ବୋଲି ଆମେ ଆଶା କରୁଛୁ।
ନାଇଁ, ଖୁସି ଅଛୁ। କମିଲା, ନହେଲେ 50 ଟଙ୍କା ଥିଲା ନା, ଭାରି ବାଧୁଥିଲା। ଘର ପାଇଁ ତ ଆଳୁ ନିହାତି ଦରକାର। କମିଛି, ଭଲ ଲାଗୁଛି। ଦାୟୀ କାହାକୁ କରିବୁ? ଆସିପାରିଲାନି ତ ଦାୟୀ କାହାକୁ କରିପାରିବୁନି। ଆସିଲାନି ଯେହେତୁ, ଏଇଟା ସେ ଯେତିକି ଆସିବ ସେତିକି ସେମାନେ ଯୋଗେଇବେ ନା। ଦାୟୀ କରିପାରିବୁନି କାହାକୁ, କ'ଣ କରାଯିବ?
ହଁ, ମାନେ କିଣା ଅନୁସାରେ ତ ସେମାନେ ବିକ୍ରି କରିବେ ନା। ତେଣୁ ଯଦି କିଣାଟା ଠିକ୍ ଠାକ୍ ହେଲା, ଅଟୋମେଟିକ୍ ବିକ୍ରିଟା ସେ ଅନୁସାରେ କମିଯିବ। ଆଉ କିଣାଟା ଯେହେତୁ ତାଙ୍କୁ ଅଧିକ ପଡ଼ିଯାଉଛି, ସେ ଅଧିକ ବିକି ଦେଉଛନ୍ତି। ଯଦି କିଣାଟା ଠିକ୍ କଣ୍ଟ୍ରୋଲ ହେବ, ବଜାର ନିୟନ୍ତ୍ରଣ ରହିବ, ହେଲା, ଗଭର୍ଣ୍ଣମେଣ୍ଟ ଯଦି ଇଣ୍ଟରଫିୟରେନ୍ସ କରିବ, କିଣା ଲୋକଙ୍କର ଏତିକି ମାନେ ଏତିକି ଟଙ୍କା ବିକିବ, ତାହେଲେ ଅସୁବିଧା କିଛି ହେବନି। ସେମାନେ କହିଦେଉଛନ୍ତି ଯେ କଥାରେ ଏମିତି, କିନ୍ତୁ ପ୍ରାକ୍ଟିକାଲି ସେମାନେ କିଣୁଛନ୍ତି ଯେହେତୁ ଅଧିକରେ, ତେଣୁ ବିକିବାକୁ ବାଧ୍ୟ ହେବେ ସେମାନେ। ସାଧାରଣ ଇଏ ମାନେ କେତେ ମାନେ ବେଶୀ ତ ବିକୁନାହାନ୍ତି ନା। ଯେହେତୁ କିଣୁଛନ୍ତି ଅଧିକ ରେଟ୍ରେ, ତେଣୁ ବାଧ୍ୟ ହେବେ ସେ। ତେଣୁ ସେ କିଣିବାଟା ଯଦି ନିୟନ୍ତ୍ରଣ ହେଇଯିବ, ମାନେ ଠିକ୍ ହେଇଯିବ, ତାହେଲେ ବିକ୍ରି ରେଟ୍ଟା ତାଙ୍କର କମିଯିବ।
ପଡ଼ୋଶୀ ପଶ୍ଚିମବଙ୍ଗରୁ ଆଳୁ ନ ଆସିବା ପରେ ବଜାରରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ ପ୍ରକାର ଦିନେ ଦୁଇ ଦିନ ଏହି ଅତ୍ୟାବଶ୍ୟକ ପରିବା ପାଇଁ ହାହାକାର ପଡ଼ିଥିଲା। ଷ୍ଟୋରରେ ଯେତିକି ଆଳୁ ଥିଲା, ବ୍ୟବସାୟୀ ତାହାକୁ ଚଢ଼ା ରେଟ୍ରେ କିଣି ମନ ଇଚ୍ଛା ଦରରେ ବିକ୍ରି କରିଥିଲେ। ଦାମ କମିବା ପରେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ହେଉଛି, ଷ୍ଟୋରକୁ ସଠିକ୍ ପରିମାଣରେ ଆଳୁ ଆସିଛି। ଆମେ 1400ରୁ 1600 ମଧ୍ୟରେ ବସ୍ତା କିଣୁଛୁ, ସେହି ଅନୁସାରେ କିଲୋ ପ୍ରତି ଦରରେ ବିକ୍ରି ହେଉଛି। ଜଣେ ବ୍ୟବସାୟୀ କହିଛନ୍ତି, ପରିବା ବଜାରରେ ଯେଉଁଭଳି କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି, ତାହା କରାନଯାଉ। ବ୍ୟବସାୟୀ ଓ ଗ୍ରାହକଙ୍କୁ ଅନୁଧ୍ୟାନ କରି ସରକାର ଏହାର ନିୟନ୍ତ୍ରଣ କରନ୍ତୁ।
ଆଗକୁ ମାଲ ସଫିସିଏଣ୍ଟ ଆସିଲେ ବରାବର ରେଟ୍ ରହିବ। ମାଲ ଯେହେତୁ ଆସୁନି, ସର୍ଟେଜ୍ ହେଉଛି, କୃତ୍ରିମ ଅଭାବ ସୃଷ୍ଟି ହେଉଛି, ସେଥିପାଇଁ ଲୋକ ପ୍ରୋବ୍ଲେମ୍। ଆମେ ତ ସିନା 5 ପ୍ୟାକେଟ୍ 10 ପ୍ୟାକେଟ୍ କିଣୁଛୁ, ଯେଉଁମାନେ ଟ୍ରକ୍ ଟ୍ରକ୍ ମଗାଉଛନ୍ତି ସେଇମାନଙ୍କ ହାତରେ ସବୁ କଥା ରହୁଛି ନା। ଆଉ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ଆମେ ତାଙ୍କଠୁ 5 ପ୍ୟାକେଟ୍ 10 ପ୍ୟାକେଟ୍ ଏମିତି ଆଣିକି ରେଜରେ ଢାଳିକି ବିକୁଛୁ। ଆମକୁ ଯେଉଁଦିନ ଯାହା କିଣା ପଡ଼ୁଛି, ଆମେ ସେଇ ଅନୁଯାୟୀ ବିକୁଛୁ। ଧର ଆଜି ଯଦି 29 ଟଙ୍କା କିଣା ପଡ଼ିଲା, ବଛା ବଛେଇକି ଆଳୁ 35 ଟଙ୍କା ଭିତରେ ବିକା ହେଲା।
ଆଳୁ ବାଛିକି ନେଲେ 35, ଅବଛା 34। ସେମିତି ଆମେ କହିପାରିବୁନୁ ବଢ଼ିବ କି କମିବ, କିଛି କହିବନି। ବେଙ୍ଗଲ ଉପରେ ନିର୍ଭର କରେ। ସେ ମାଲ ପଠେଇଲେ ରେଟ୍ କମ୍ ରହିବ, ବନ୍ଦ କଲେ ପୁଣି ଉଚ୍ଚା ରହିବ।
ବଛା ଅବଛା ସବୁ ଗୋଟେ ରେଟ୍ ହେଇଯାଇଛି ଆମର। ଆଉ ନାହିଁ ବଛା କି ନାହିଁ ଅବଛା। ଲୋକ ଯାହା ଚାହିଁଲେ ତା ଦିଆହେଲା। ଛୋଟ ଆଳୁ 30, ଏଇଟା 25। ସେଠି ଗୋଟେ ଅଛି 30 ଟଙ୍କା ମିଡ଼ିୟମ୍, ଏଇଟା 25। ଆଳୁ ତିନି ଭେରାଇଟି ହେଲାଣି। ଆଗରୁ ଦୁଇ ଭେରାଇଟି ହେଉଥିଲା, ଏଇନା ତିନି ଭେରାଇଟି। ଲୋକ ଯାହା ସ୍ମାର୍ଟ ସିଟିରେ ସ୍ମାର୍ଟ କଥା କହିକି ନେଲେ ଯାହା, ଆମେ କ'ଣ କରିବା?
5ରୁ 6 ଦିନ ଆଳୁ ରେଟ୍କୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା। ସେଥିରେ ସାମାନ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆଗାମୀ ସମୟରେ ବି ଉପଯୁକ୍ତ ପରିମାଣରେ ଆଳୁ ଯୋଗାଣ ସହ ଏହି ଚଢ଼ା ଦର ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।